ଆଜି ଧରାବତରଣ କରିବେ ଶକ୍ତିର ପ୍ରତୀକ ମା କାଳୀ। ରାଜ୍ୟର ବିଭିନ୍ନ ସ୍ଥାନରେ ମାଙ୍କର ଆବାହନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। କାଳୀପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ମନ୍ତ୍ର ପାଠରେ କମ୍ପୁଛି ପରିବେଶ। ଅପରାହ୍ନରେ ଜଳଯାତ୍ରାଠାରୁ ଆରମ୍ଭ ହୋଇ ରାତିରେ ମାଙ୍କର ଚକ୍ଷୁଦାନ କରାଯିବ। ଏହାପରେ ପୂଜା ବିଧି ଆରମ୍ଭ ହେବ। ବିଭିନ୍ନ ସ୍ଥାନରେ ସୁନ୍ଦର ଆଲୋକମାଳା ସହିତ ଲାଇଟ୍ ଗେଟ୍ ଓ ତୋରଣ ଶୋଭା ପାଉଛି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମାଙ୍କ ପୂଜା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦୀପାବଳି ଓ କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ। 13ଟି ପୂଜା ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। କାଳୀପୂଜାରେ ମା ସପ୍ତମାତୃକା ବେଶରେ ଦର୍ଶନ ଦିଅନ୍ତି। ଆଜି ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କର ଏହି ବେଶ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଆଜି ମା ଭଦ୍ରକାଳୀଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଆସନ୍ତାକାଲି ମହାକାଳୀ ବେଶରେ ଦର୍ଶନ ଦେବେ। ବର୍ଷର ଗୋଟିଏ ଦିନ ମା ମହାକାଳୀ ବେଶ ଧାରଣ କରନ୍ତି। ସେପଟେ ଆଜିଠୁ ଆରମ୍ଭ ହୋଇଛି ସପ୍ତ ଦିବସ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ। ଶାନ୍ତି ଶୃଙ୍ଖଳା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ମା ଭଦ୍ରକାଳୀଙ୍କ ପୀଠରେ କେତେ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା, କେତେ ଭକ୍ତଙ୍କ ସମାଗମ ହୋଇଛି ଏବଂ ମା ଆଜି କେଉଁ ବେଶରେ ଦର୍ଶନ ଦେଉଛନ୍ତି ନରେନ୍ଦ୍ର?
ହଁ ଲିନା, ପବିତ୍ର ଦୀପାବଳି ଏବଂ କାଳୀପୂଜା ପାଇଁ ଉତ୍ସବ ମୁଖରିତ ହୋଇଛି ତମାମ ଭଦ୍ରକ ଜିଲ୍ଲା। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ହୋଇପଡ଼ିଛି ଚଳଚଞ୍ଚଳ। ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି ଏବଂ ଆଜି ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ସେଥିପାଇଁ ସକାଳୁ ସକାଳୁ ଏପର୍ଯ୍ୟନ୍ତ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମାଆଙ୍କ ପୀଠରେ ବର୍ତ୍ତମାନ ଲାଗିଛି। ବର୍ତ୍ତମାନ ଆମ ଗହଣରେ ପୂଜକ ଅଛନ୍ତି, ଯିଏକି ମା ଭଦ୍ରକାଳୀଙ୍କ ବେଶ ଏବଂ ସକାଳୁ ସକାଳୁ ଯେଉଁ ବେଶ ହେଲା, ସେ ମାଆଙ୍କ ସପ୍ତମାତୃକା ବେଶର କ'ଣ ରହିଛି ମହାତ୍ମ୍ୟ ରହିଛି, ଆଜି ମା କେଉଁ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଏଇ ଯେଉଁ ବେଦମାତା ବେଶରେ ଦର୍ଶନ କଲେ ମାଆଙ୍କର କ'ଣ, ଶ୍ରଦ୍ଧାଳୁମାନଙ୍କର କ'ଣ ପୁଣ୍ୟ ଲାଭ ହୁଏ ଏବଂ କ'ଣ ଆଜି ରହିଛି ଏବଂ ଆଜି ମଧ୍ୟ ମହାଯଜ୍ଞ ମଧ୍ୟ ଆରମ୍ଭ ହେଉଛି।
ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ କମିକେ ଗୌରୀ ନାରାୟଣୀ ନମସ୍ତୁତେ। ସ୍ୱୟଂ ମା ଭଦ୍ରକାଳୀ, ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ପୀଠ ଆଜି ଚଳଚଞ୍ଚଳ ହୋଇପଡ଼ିଛି। ଆଜି ସପ୍ତମାତୃକା ବେଶର ମା ଭଦ୍ରକାଳୀଙ୍କର ଆଜି ବେଦମାତା ବେଶ। ଏହି ବେଦମାତା ବେଶ ଭଦ୍ର ବର୍ଷକର ଥରେ ସ୍ୱୟଂ ମା ଭଦ୍ରକାଳୀ ଧରାପୃଷ୍ଠକୁ ଆସନ୍ତି। ଏହି ବେଦମାତା ବେଶ କାରଣ ଧାରଣ କରିବାର ମୁଖ୍ୟ କାରଣ ହେଲା ମା ହେଉଛନ୍ତି ସ୍ୱୟଂ ବେଦର ଅଧିକାରୀ। ବେଦ ଅର୍ଥ ହେଲା ଜ୍ଞାନ। ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀକୁ ବେଦ କୁହାଯାଏ। ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥର ଅନ୍ୟ ନାମ ହେଲା ବେଦ। ତେଣୁ ମା ସ୍ୱୟଂ ଜଗଧାତ୍ରୀ ମା ଭଦ୍ରକାଳୀ ହାତରେ ବେଦ, କମଣ୍ଡଳୁ, ପଦ୍ମ ଏବଂ ବାହନ ହଂସକୁ ଧରି ଏ ଧରାପୃଷ୍ଠକୁ ଆସିଛନ୍ତି। ଯେଉଁ ଭକ୍ତମାନେ ଏହି ପବିତ୍ର ଦିନରେ ଦର୍ଶନ କରିବାକୁ ଆସନ୍ତି, ଏହି ବେଦମାତା ବେଶରେ ଦର୍ଶନ କଲେ ସଦ୍ବୁଦ୍ଧି, ସଦ୍ଜ୍ଞାନ ଏବଂ ବିଦ୍ୟାର ଜ୍ଞାନ ଲାଭ ହୋଇଥାଏ। ଅଜ୍ଞାନୀକୁ ଜ୍ଞାନ ପ୍ରଦାନ କରିଥାନ୍ତି। ତେଣୁ ସ୍ୱୟଂ ମା ଭଦ୍ରକାଳୀ ବେଦର ଅଧିକାରୀ ଥିବାରୁ ଆଜି ଭଳି ପବିତ୍ର ଦିନରେ ଦର୍ଶନ କଲେ ଅଜ୍ଞାନୀକି ଜ୍ଞାନ ପ୍ରଦାନ କରିଥାନ୍ତି।
ଆପଣ ଶୁଣିପାରୁଥିବେ ଯେଉଁ ଆଜି ଯେଉଁ ମାଆଙ୍କର ଯେଉଁ ବେଦମାତା ବେଶ ଦର୍ଶନ କଲେ ଏବଂ ଭକ୍ତମାନଙ୍କର କ'ଣ ପୁଣ୍ୟତ୍ୱ ଲାଭ ହୁଏ ବୋଲି ମଧ୍ୟ କହିଛନ୍ତି। ଆପଣ ଦେଖିପାରୁଥିବେ ସେପଟରେ ଆପଣ ସମସ୍ତ ଭିଡ଼ିଓରେ ମୁଁ କହିବି ଦେଖିବେ, ଯେଉଁମାନଙ୍କର ସମସ୍ତ ପରିବାରର ଶୁଭ ମନାସି ମଧ୍ୟ ମାଆଙ୍କ ପାଖରେ ସେମାନେ ଦୀପ ଜଳାଉଛନ୍ତି। ଏପଟରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଉତ୍ସୁକତା ଦେଖାଯାଇଛି। ଆଜି ମାଆଙ୍କୁ ଆପଣ ଦର୍ଶନ କଲେ କେତେ ଖୁସି ଅଛନ୍ତି? ଆଜି ବେଦମାତା ବେଶରେ ଦର୍ଶନ କଲେ?
ମୁଁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମା ଭଦ୍ରକାଳୀଙ୍କର ଯେଉଁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞର ପ୍ରଥମ ଦିନ ବେଦମାତା ବେଶ ଦର୍ଶନ କରିବା ପାଇଁ ପ୍ରତ୍ୟେକ ବର୍ଷ ମୁଁ ଆସେ। ମା ହେଉଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ। ମାଙ୍କ ନାମରେ ଆଜି ଭଦ୍ରକର ନାମକରଣ ହୋଇଛି। ମୁଁ ଗୋଟିଏ କଥା କହିବି, ମାଙ୍କ ବିଷୟରେ ତ ବର୍ଣ୍ଣନା କରିବା ହେଉଛି ମୋ ପକ୍ଷରେ କିଛି ସେମିତି ନାହିଁ। ମାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଭଦ୍ରକବାସୀଙ୍କର ସମସ୍ତଙ୍କର ମଙ୍ଗଳ କାମନା ହେଉ। ଜୟ ମା ଭଦ୍ରକାଳୀ।
ଆପଣ ଶୁଣିପାରୁଥିବେ ବର୍ତ୍ତମାନ ଯେଉଁ ମହାଯଜ୍ଞ, ଯେଉଁ ସପ୍ତ ଦିବସୀୟ ଯେଉଁ ମହାଯଜ୍ଞ ହେବ, ସେଇ ମହାଯଜ୍ଞ ପାଇଁ ବର୍ତ୍ତମାନ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ବାଦ ଏବଂ ବିଭିନ୍ନ ଢୋଲ, ମୃଦଙ୍ଗ ଏବଂ ତୁରୀରେ ପ୍ରକମ୍ପିତ ହେଉଛି ମାଆଙ୍କ ପୀଠ ଏବଂ ସେଠି ପାଇଁ ଲକ୍ଷ୍ୟ କରିପାରୁଥିବେ ଏବଂ ସମସ୍ତେ ମଧ୍ୟ ଉତ୍ସୁକତା ସହ ଆସିଛନ୍ତି। ଯେହେତୁ ବର୍ତ୍ତମାନ ମହାଯଜ୍ଞ ଆରମ୍ଭ ହେବ, କଳସ ସବୁ ଯେଉଁ ପବିତ୍ର ନଦୀରେ, ସାନି ନଦୀରେ ବୁଡ଼ା ସରିଲା ପରେ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିପାରୁଥିବେ ମାଆଙ୍କ ଯେଉଁ ବେଦମାତା ବେଶ।
ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ ଜାଣିପାରିବା ପାଇଁ କୁହାଯାଇଛି। ଏବଂ ପୀଠଟି ବର୍ତ୍ତମାନ ପ୍ରକମ୍ପିତ ହେଉଛି, ଆପଣ ଲକ୍ଷ୍ୟ କରିପାରୁଥିବେ, ଏବଂ ବାଦ୍ୟଯନ୍ତ୍ରରେ ରହୁଛି ଏବଂ ମନ୍ତ୍ର ଉଚ୍ଚାରଣ ବେଦ ମନ୍ତ୍ରରେ ସମ୍ପୂର୍ଣ୍ଣ ଭାବେ ଆପଣ ଲକ୍ଷ୍ୟ କରିପାରୁଥିବେ। ହେଉଛି ବର୍ତ୍ତମାନ ଚାଲିଛି, ମହାଯଜ୍ଞ ଚାଲିଛି। ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳା ସହ ମହାଯଜ୍ଞ ଚାଲିଛି ଏବଂ ଆଜି ମଧ୍ୟରାତ୍ରି ମଧ୍ୟ।
ବିଲକୁଲ, ଆମେ ସେ ଚିତ୍ର ଦେଖିପାରୁଛୁ ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ମା ଭଦ୍ରକାଳୀଙ୍କ ପୀଠ ପୁରାପୁରି ପ୍ରକମ୍ପିତ ହେଉଛି। ଅନ୍ୟପଟେ ମହାଯଜ୍ଞ ପାଇଁ ପ୍ରସ୍ତୁତି ଚାଲିଛି, ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି ଏବଂ ସମସ୍ତେ ମାଙ୍କୁ ଦର୍ଶନ କରି ନିଜକୁ ଶୁଭ ବୋଲି ଭାବୁଛନ୍ତି। ନିଜର ମନସ୍କାମନା କିଭଳି ଭାବରେ ପୂରଣ ହେବ, ସେଥିପାଇଁ ମାଙ୍କ ନିକଟରେ ଆସି ସମସ୍ତେ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର।